ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦିପୁସ୍ତକ 8 ପର୍ବ 15 ପଦରୁ 17 ପଦ। 15 ପଦରେ ଲେଖା ଅଛି, ଅନନ୍ତର ପରମେଶ୍ୱର ନୋହଙ୍କୁ କହିଲେ। ପରମେଶ୍ୱର କାହିଁକି ନୋହଙ୍କୁ କହିଲେ? ଜାହାଜ ମଧ୍ୟରେ କ'ଣ ଆଉ କେହି ନଥିଲେ? ଥିଲେ। ନୋହଙ୍କୁ କହିବାର କାରଣ ହେଉଛି, ପରମେଶ୍ୱର ନୋହଙ୍କୁ ହିଁ ଦାୟିତ୍ୱଭାର ଦେଇଥିଲେ, ଅନ୍ୟମାନଙ୍କୁ ନୁହେଁ। ଯେପରି ପରମେଶ୍ୱର ହବା ଓ ସର୍ପ ଥିଲେ ମଧ୍ୟ ପ୍ରଥମେ ଆଦମଙ୍କୁ ଡାକିଥିଲେ, କାରଣ ପରମେଶ୍ୱର ଏଦନ ଉଦ୍ୟାନର ଦାୟିତ୍ୱ ଆଦମଙ୍କୁ ଦେଇଥିଲେ, ଆଉ କାହାକୁ ନୁହେଁ। ଠିକ୍ ସେହିପରି ପରମେଶ୍ୱର ନୋହଙ୍କୁ କହିଲେ। କ'ଣ କହିଲେ? ପରମେଶ୍ୱର ନୋହଙ୍କୁ କହିଲେ, ତୁମ୍ଭେ ତୁମ୍ଭର ସମସ୍ତ ପରିବାର ଜାହାଜରୁ ବାହାର ହୁଅ, ଯେପରି ତୁମର ଭାର୍ଯ୍ୟା, ପୁତ୍ରଗଣ ଓ ପୁତ୍ର ବଧୂଗଣ ସମସ୍ତେ। ଗୋଟିଏ ବିଷୟ ଲକ୍ଷ୍ୟ କରନ୍ତୁ, ପରମେଶ୍ୱର କହିଲେ ସାଙ୍ଗରେ ଯିବା ନିମନ୍ତେ। ଏହା ହିଁ ପରମେଶ୍ୱରଙ୍କ ଇଚ୍ଛା କରନ୍ତି। ପରମେଶ୍ୱର ଇଚ୍ଛା କରନ୍ତି ସ୍ତ୍ରୀ ସ୍ୱାମୀ ସହିତ ଓ ସ୍ୱାମୀ ସ୍ତ୍ରୀ ସହିତ ଗମନ କରୁ। ଏଥିପାଇଁ ପରମେଶ୍ୱର ଆଦମଙ୍କୁ କହିଥିଲେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। 17 ପଦକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଲେଖା ଅଛି, ପରମେଶ୍ୱର କହିଲେ, ତୁମେ ସପରିବାର ବାହାର ହେବା ସଙ୍ଗେ ସଙ୍ଗେ ତୁମ୍ଭ ସଙ୍ଗରେ ଥିବା ପଶୁ ପକ୍ଷୀ ସରୀସୃପ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଘେନିଯାଅ, ସେମାନେ ପୃଥିବୀକୁ ପରିପୂର୍ଣ୍ଣ କରନ୍ତୁ। ଏହା ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ପ୍ରଥମରେ ପରମେଶ୍ୱର ସମସ୍ତ ବିଷୟକୁ ବିନାଶ କଲେ, କିନ୍ତୁ ଯେଉଁମାନଙ୍କ ଦ୍ୱାରା ପୃଥିବୀ ପରିପୂର୍ଣ୍ଣ ହେବାର ଥିଲା, ପରମେଶ୍ୱର ସେମାନଙ୍କୁ ଜୀବିତ ରଖିଥିଲେ। ଈଶ୍ୱରଙ୍କ ବାକ୍ୟକୁ ଏହିପରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ।